ଫ୍ରେଣ୍ଡ, ଷ୍ଟୋରିଜ୍ ଇଣ୍ଡିଆ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକ ନୂଆ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ନଗଡ଼ା ଫ୍ରେଣ୍ଡସ୍। ତ ବହୁତ ଦିନ ପରେ ଆମେ ଚେଷ୍ଟା ଟ୍ରାଏ କରିଥିଲୁ ନଗଡ଼ା ଆସିବା ପାଇଁ ସାର୍ଙ୍କ ସହିତ। ତ ନଗଡ଼ା ଆଜି ଫାଇନାଲି ଆସିଛୁ। ଗାଡ଼ିରେ ଆସିଥିଲୁ, କିନ୍ତୁ ବାଟରେ ଆସିପାରିଲୁ ନାହିଁ। ତ ସାଇକେଲରେ ଆମେ ଏକୁଲୁ ଗାଁରୁ ଗୋଟେ ସାଇକେଲ ନେଇକି ଆମେ ସାର୍ଙ୍କ ସହିତ ପୁଣି ନଗଡ଼ା ଗାଁକୁ ଯାଉଛୁ। ତ ଯେଉଁଠି ଆପଣ ଶୁଣିଥିବେ ଅପପୁଷ୍ଟି ରୋଗରେ ବହୁତ ଲୋକ, ମାନେ ବହୁତ ଛୁଆ ଆକ୍ରାନ୍ତ ହେଇଥିଲେ, ତ ସେଇ ଗାଁକୁ ଜଷ୍ଟ ଆମେ ବୁଲିବାକୁ ଯାଉଛୁ। ବହୁତ ଚାଲିବାକୁ ପଡ଼ିଲା ଆମକୁ କମ୍ପ୍ଲିଟଲି। ଆମକୁ ଏକୁଲୁ ପାଖରୁ ସାଇକେଲରେ ବହୁତ ମୁସ୍କିଲର ସାମ୍ନା କଲା ପରେ ହିଁ ଆମେ ସେ ଗାଁକୁ ପହଞ୍ଚିବୁ ବର୍ତ୍ତମାନ। ତ ଗାଁରେ ପହଞ୍ଚିଲେ ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି। ଆମେ ପ୍ରଥମେ ରେକୁଟି ଗାଁରୁ ଆସିଲୁ, ରେକୁଟି ଗାଁରୁ ପୁଣି ଏକୁଲୁ, ଏକୁଲୁଠୁ ଆମେ ଚାଲି ଚାଲିକି ଆସିବାକୁ ପଡ଼ିଲା। କୌଣସି ଗମନାଗମନ ସୁବିଧା ନାହିଁ ଯେହେତୁ ସାଇକେଲରେ ନେଇକି ଆସିବାକୁ ପଡ଼ିଲା ଫ୍ରେଣ୍ଡସ୍। ଚାଲନ୍ତୁ ସାର୍। ଇଏ ଫ୍ରେଣ୍ଡସ୍ ତଳ ନଗଡ଼ା। ଆଗରୁ କିଛି ଚାଷବାସ ସେମିତି ସୁବିଧା ନଥିଲା, କିନ୍ତୁ ବର୍ତ୍ତମାନ ପୁରା ଚାଷବାସ ବହୁତ ଲୋକ କଲେଣି, ବହୁତ ଡେଭଲପ୍ କଲେଣି ମଧ୍ୟ। ତ ଦେଖିପାରୁଛନ୍ତି, ଇଏ ହେଉଛି ପାହାଡ଼। ଏଇ ପାହାଡ଼ ଆରପଟେ ଗଲେ ହିଁ ସୁକିନ୍ଦା ଆପଣ ପାଇପାରିବେ। ତ ଏଇ ଗାଁରେ ଲୋକ ଏବେ ବି ବେଶ ବସବାସ କରୁଛନ୍ତି। ଦେଖନ୍ତୁ, ଆମେ ସାଇକେଲରେ, ଆମେ ଦୁଇଟା ସାଇକେଲ ନେଇକି ସେଠୁ ଆସିଥିଲୁ। ତ ଚାଲି ଚାଲି ଆସିଲୁ। ସବୁଆଡ଼େ ପାଣି ପାଣି, ବର୍ଷା ସିଜନ୍ ଯେହେତୁ କମ୍ପ୍ଲିଟଲି ଖାଲି ପାଣି। ମୁଁ 2018 ମସିହାରେ ଆସିଥିଲି, କିନ୍ତୁ ବହୁତ ପରିବର୍ତ୍ତନ ଦେଖିବାକୁ ପାଇଛି। ଆଗରୁ ସେମିତି କିଛି ରାସ୍ତା ନଥିଲା, ଯେଉଁଟାକି ଏଇ ବିଲମାଳରେ ମୋତେ ଆସିବାକୁ ପଡ଼ିଥିଲା। ତ ଏବେ ରାସ୍ତା ସବୁ ହେଇଯାଇଛି ଫ୍ରେଣ୍ଡସ୍। ତ ଆସିବା ପାଇଁ ହେଲେ ଟିକେ ଏଇ ସିଜନ୍ରେ ଟିକେ ମୁସ୍କିଲ। ଗୋଟେ ଗୋଟେ ଜାଗାରେ ପାଣି ଏମିତି ବଢ଼ିଥାଉଛି ଯେ ଆପଣ ପାର ହେବାଟା ମୁସ୍କିଲ ହେଇଯାଉଛି, ଅଣ୍ଟେ ଜଙ୍ଘେ ଲେଖା ପାଣି। ତ ଏଇ ଜଷ୍ଟ ଆମେ ଶୁରୁଆତ କଲୁ ଗାଁର। ଏଇଟା ପ୍ରଥମ, ଏଇଠି କଂକ୍ରିଟ୍ ହେଇଛି ଫ୍ରେଣ୍ଡସ୍। ଦେଖିବା ଗାଁକୁ ଯାଇକି କ'ଣ ପରିବର୍ତ୍ତନ, କ'ଣ ବଦଳିଛି, କ'ଣ ସବୁ ଜିନିଷ ରହିଛି। ଗାଁକୁ ଯାଇକି ଜଷ୍ଟ ଦେଖୁଛନ୍ତି, ଏଇଟା ହେଉଛି ଗାଁଟା। ହଁ, ବହୁତ ମାତ୍ରାରେ ଦେଖୁଛନ୍ତି ରାସ୍ତାରେ ଶିଉଳି ଲାଗିଯାଇଛି, ପାଣି ଯାଇଯାଇ ଟିକେ କମ୍ପ୍ଲିଟଲି ଝର ପାଣି ହିଁ ରହିଛି। ଦେଖୁଛନ୍ତି ପାହାଡ଼ର କେତେ ସୁନ୍ଦର ପାହାଡ଼ ସୌନ୍ଦର୍ଯ୍ୟ। ଫ୍ରେଣ୍ଡସ୍, ଭଲ କ୍ୟାମେରା ନାହିଁ, ବଟ୍ ଯଦି ଭଲ କ୍ୟାମେରା ଥାନ୍ତା ବେଷ୍ଟ ଭ୍ୟୁଜ୍ ଆପଣ ଦେଖିପାରିଥାନ୍ତେ। କମ୍ପ୍ଲିଟଲି ନ୍ୟାଚୁରାଲ୍ ଜିନିଷ ସବୁ।
ରାସ୍ତା ସବୁ 7 ମିଟର ଚୂଡ଼ା କରୁଛନ୍ତି।
ଏଇଗୁଡ଼ା ସାର୍। ଏଇ ଫ୍ରେଣ୍ଡସ୍ ଦେଖୁଛନ୍ତି କମ୍ପ୍ଲିଟଲି ତାଙ୍କର ଗାଁର ଦୃଶ୍ୟ। ଚାରିକର ପାହାଡ଼ ଘେର ଭିତରେ ସେମାନେ ଅଛନ୍ତି। ତ ଆମେମାନେ ବାହାରେ ରହି ରହି ବହୁତ ୟାକୁ ହିଁ ପ୍ରକୃତରେ ଫ୍ରେଣ୍ଡସ୍ ଗାଁ ବୋଲି କୁହାଯାଏ। ଦେଖିପାରୁଛନ୍ତି, ଇଏ ହେଉଛି ତଳ ନଗଡ଼ା ଫ୍ରେଣ୍ଡସ୍। ଏଠି ତିନିଟା ନଗଡ଼ା ଅଛି, ଉପର ତଳ ନଗଡ଼ା, ମଝି ନଗଡ଼ା, ଉପର ନଗଡ଼ା। ତ ତଳ ନଗଡ଼ା ଯେଉଁଟା, ଏଇଟା ହିଁ ଫ୍ରେଣ୍ଡସ୍, ଯେଉଁଠିକି ଆପଣଙ୍କର ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ବସ୍ ସିମ୍ପଲି କିଛି ଭିଡ଼ିଓ କ୍ଲିପ୍ସ ଦେଖେଇଥିଲି ଆପଣଙ୍କୁ। ତ ଆଜିକି 2018, ଆଜି 2024ରେ ପୁଣି ଆଉ ଥରେ ବୁଲିବାକୁ ଆସିଥିଲୁ ଜଷ୍ଟ। ତ ଆମେ କିଛି କ୍ଲିପ୍ସ ମୁଁ ଆପଣଙ୍କୁ ଦେଖାଉଛି।
ହେଉଛି ସ୍କୁଲ ତା ନାଁ ଗୋଟେ।
ଚାଲନ୍ତୁ ଫ୍ରେଣ୍ଡ, ସ୍କୁଲ ଆଡ଼େ ପ୍ରଥମେ ବୁଲି ଆସିବା। ମୋର ଗୋଟେ ଫ୍ରେଣ୍ଡ ସେଠି ଟିଚର୍ ଅଛି, ବୁଲି ଆସିବା, ତାପରେ ଦେଖିବା ଗାଁର ଭ୍ୟୁଜ୍ ଫ୍ରେଣ୍ଡସ୍।
ଏଠି ଆସିବନି।
ଓହ ଫ୍ରେଣ୍ଡସ୍, ତ ଦେଖିପାରୁଛନ୍ତି ଏଇଟା ହିଁ ସ୍କୁଲ ୟାର, ସରକାରୀ ଉପରା ବିଦ୍ୟାଳୟ ନଗଡ଼ା। ଏକରୁ ପ୍ରଥମରୁ ଅଷ୍ଟମ ଯାଏ ଅଛି ଫ୍ରେଣ୍ଡସ୍। ୱାଓ, କେତେ ସୁନ୍ଦର ଜାଗାରେ ସ୍କୁଲଟା ମଧ୍ୟ ହେଇଛି। ଧାନ ବୁଣା ହେଇଛି, ତା ସହିତ ମକା ମଧ୍ୟ ବୁଣା ହେଇଛି। ଏଟା ସ୍କୁଲ ରହିଛି। ଓହ, କି ସୌନ୍ଦର୍ଯ୍ୟ ୟାର! ପାଖରେ ଗୋଟେ ୱାଟରଫଲ୍ ବି ମଧ୍ୟ ଅଛି। ୱାଓ, ଇଏ ଫ୍ରେଣ୍ଡ ସ୍କୁଲ। ଇଏ ଦେଖୁଛନ୍ତି ପାହାଡ଼, ଇଏ ଦେଖୁଛନ୍ତି ଝରଣା।
So beautiful, friends, wow! ୟାକୁ କହନ୍ତି ଭିଲେଜ, ନଗଡ଼ା ଭିଲେଜ। ଏଇ ଲୋକମାନେ ପାଣି କନେକ୍ସନ୍ କରୁଛନ୍ତି। ମେ ବି ଏଇଟା NGO ସଂସ୍ଥା ହିଁ କରିଥିବେ କି କ'ଣ ମୁଁ ଜାଣିନାହିଁ, କାହିଁକିନା ଏତେ ସୁନ୍ଦର ସିଷ୍ଟମ୍ କରିଛନ୍ତି। ଗୋଟେ ଛୋଟିଆ ଝରଣାଟା ଫ୍ରେଣ୍ଡ ସେଇଠି ଅଛି। ପାଖକୁ ଯାଇକି ମୁଁ ଅତି ନିକଟରୁ ଆପଣଙ୍କୁ ଦେଖାଉଛି। ହେଉଛି ଫ୍ରେଣ୍ଡସ୍ ୱାଟରଫଲ୍। ୱାଓ! ଏଇଠି ଲୋକମାନେ ଗାଧା ଗାଧି କରୁଛନ୍ତି, ପାଣି ନେବାର ସୁବିଧା ମଧ୍ୟ ରହିଛି। ୱାଓ! ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତଳ ନଗଡ଼ାର ଉପର ଭାଗରେ ଅଛୁ, ସ୍କୁଲ ପାଖରେ। ତ ଏଇଟା ହେଉଛି ଭ୍ୟୁ, ବ୍ୟାକଗ୍ରାଉଣ୍ଡର ଭ୍ୟୁ ଆପଣ ଦେଖିପାରୁଥିବେ। ତ ସାଙ୍ଗରେ ସାର୍ ଅଛନ୍ତି। ସାର୍, କେମିତି ଲାଗୁଛି ଜାଗାକୁ ଆସିକି?
ଜାଗା ବହୁତ ଭଲ ଲାଗୁଛି।
ତ ସାର୍ ହେଉଛନ୍ତି ତାଙ୍କର ଯେ ପାଣି କହିଲେ, ବଟ୍ ସେ ଏପଟେ କେବେ ଆସିନଥିଲେ। ତ ଫାର୍ଷ୍ଟ ଟାଇମ୍ ସେ ଆସିବା ପାଇଁ କହିଲେ। ତ ବହୁତ ମୁସ୍କିଲରେ ସାର୍ ଆସିଛନ୍ତି। ସାଇକେଲରେ ଆମେ ଚେଷ୍ଟା କରିକି ଆସିଲୁ। ଚାଲି ଚାଲି ଆସିବା ବଦଳରେ ଗାଁରେ ଗୋଟେ ସାଇକେଲ ମାଗିକି ଚାଲି ଚାଲି ଆସିଲୁ। ତ ଏଇଟା ଏପଟେ ସୂର୍ଯ୍ୟକିରଣ ପଡ଼ୁଛି, କ୍ଲିୟରଲି ଭ୍ୟୁଟା ଦେଖାଯାଉନି, କିନ୍ତୁ ବହୁତ ରିଅଲି ଦେଖିବେ ନା ବହୁତ ସୁନ୍ଦର। ଏଇଠି ଦେଖୁଛନ୍ତି, ସ୍କୁଲଟା ପଛପଟେ ଅଛି। ଏଠି ଛୋଟିଆ ଗୋଟେ ୱାଟରଫଲ୍ ସେଠି ଥିଲା, ସେଠି ଲୋକମାନେ ସବୁ ଗାଧୁଆ ପାଧୁଆ କରୁଛନ୍ତି। ତା ସହିତ ତ ଫ୍ୟାସିଲିଟି, ହଁ, ଅବଶ୍ୟ ଇଲେକ୍ଟ୍ରିକ୍ ଏପଟେ ଆସିଛି ନାଇଁ ସାର୍?
ନୂଆ କରିକି ଏବେ ରାସ୍ତା ହେଇଛି।
ହଁ, ଏପଟେ ଦେଖୁଛନ୍ତି ଫ୍ରେଣ୍ଡସ୍, ତ ରାସ୍ତା ହେଇଛି ଫ୍ରେଣ୍ଡସ୍, ଦେଖୁଛନ୍ତି।
ଆଗରୁ ରାସ୍ତାଘାଟର କୌଣସି କମ୍ୟୁନିକେସନ ସୁବିଧା ନଥିଲା ଏଠି।
ହଁ, ସେମିତି କିଛି କମ୍ୟୁନିକେସନ୍ ସୁବିଧା ନଥିଲା। ସୋ that ଯାହା ହଉ ଏଠି ଭଲ ଲାଗିଲା ଟିକେ, ମାନେ ରାସ୍ତା ବି ମଧ୍ୟ ଭଲ ଅଛି। ତ ଉପରକୁ ଆସିଲେ ଯେମିତି ଗୋଟେ ଅଲଗା ଜାଗାକୁ ଆସିଲା ଭଳିଆ ଲାଗୁଛି ୟାର, ବହୁତ ବଢ଼ିଆ ଅଛି। ୱାଉ! ସାର୍ କହିଲେ କି ଆଉ ଟିକେ ଉପର ନଗଡ଼ା ଟିକେ ବୁଲିଯିବା ବୋଲି। ସୋ that ତଳ ନଗଡ଼ାରୁ ଆମେ ଉପର ନଗଡ଼ା ଚାଲି ଚାଲି ଯାଉଛୁ। ତ ଏଇଠି ମୋ ଫ୍ରେଣ୍ଡସ୍ ଆକ୍ଚୁଆଲି ସ୍କୁଲରେ ପାଠ ପଢ଼ୁଥିଲା, କୁଆଡ଼େ ଦେଖା ନାହିଁ, କୁଆଡ଼େ ଯାଇଛି। ଯାଉଛି ଦେଖିବା ଉପର ଆଡ଼େ କାଳେ ଥିବ। ପରିବେଶ ମାନେ ବହୁତ ସୁନ୍ଦର ପରିବେଶ। ଏଇଟା ମଝି ନଗଡ଼ା ଫ୍ରେଣ୍ଡସ୍, ତଳ ନଗଡ଼ା ସେଇଟା, ଏଇଟା ହେଉଛି ମଝି ନଗଡ଼ା। ୟା ପରେ ଫ୍ରେଣ୍ଡସ୍ ଉପର ନଗଡ଼ା ଗୋଟେ ଅଛି। ତିନିଟା ଟୋଟାଲ୍ ନଗଡ଼ା। ଆମେ ପ୍ରଥମେ ଯେଉଁ ଆସିଲେ ସେଇଟା ହେଲା ତଳ ନଗଡ଼ା, ଏଇଟା ହେଲା ମଝି ନଗଡ଼ା, ଯାଉଛେ ଆମେ ଉପର ନଗଡ଼ା। ଭ୍ୟୁ ଯଦି ବଢ଼ିଆ କ୍ୟାମେରା ଥିବନ୍ତା, ବସ୍ ଦେଖାଯାଇଥାନ୍ତା ଫ୍ରେଣ୍ଡସ୍। ଏ ଫ୍ରେଣ୍ଡସ୍, କରେଣ୍ଟର ସୁବିଧା ମୋତେ ଲାଗୁଛି ଭଲ ଥିବ ବା ବିନା ମାନେ କଭର ବାଲା ତାର ସବୁ ଲାଗିଛି, ଜଙ୍ଗଲ ଯେହେତୁ। କରେଣ୍ଟ ଅଛି ନା ଗାଁରେ? ଗାଁରେ ଆସୁଛି ନା? ଆଚ୍ଛା, ଏକୁଲିଆଡ଼େ ଫ୍ରେଣ୍ଡସ୍ କରେଣ୍ଟ ଯାଇନାହିଁ, ବଟ୍ ନଗଡ଼ା ପର୍ଯ୍ୟନ୍ତ କରେଣ୍ଟ ଆସିଯାଇଛି। Because ନଗଡ଼ାରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ସେ ଲୋକମାନେ, ନ୍ୟୁଜ୍ ଯେଉଁ ଫେଲି ଯାଇଥିଲା, ତ ତାକୁ ବେସ୍ କରି ବହୁତ ଜିନିଷ ଡେଭଲପ୍ ହେଇଛି ଫ୍ରେଣ୍ଡସ୍। ବଟ୍ ମଣିଷ ଡେଭଲପ୍ ହେବା ଦରକାର। ଫ୍ରେଣ୍ଡସ୍, ଉପର ନଗଡ଼ା ଯିବା ପାଇଁ ପୁରା ବଢ଼ିଆ ରାସ୍ତା ହେଇଛି। ଦେଖନ୍ତୁ, ପୁରା ପିଚୁ ଭଳିଆ ସେଟା କଂକ୍ରିଟ୍ ରାସ୍ତା ହେଇଛି, ପୁରା ଭଲ ରାସ୍ତା। ଆମେ ତଳ ନଗଡ଼ା, ତଳ ନଗଡ଼ାରୁ ମଝି ନଗଡ଼ା, ମଝି ନଗଡ଼ାରୁ ଏଇନା ଉପର ନଗଡ଼ା ଯାଉଛୁ। ଉପର ନଗଡ଼ା ପାଖାପାଖି ଆମେ ପହଞ୍ଚିଗଲୁ। ତ ଗୋଟେ ଟାୱାର ଦୂରରୁ ଦେଖାଯାଉଛି, ଯେଉଁଟାକି ଆମେ ଏକୁଲିଆ ତଳ ନଗଡ଼ାଠୁ ଆମେ ଦେଖୁଥିଲୁ ଯେ ଟାୱାର ଗୋଟାଏ ଅଛି। କିନ୍ତୁ କୌଣସି ମୋବାଇଲର ନେଟୱାର୍କ ଆଭେଲେବୁଲ୍ ନାହିଁ ଫ୍ରେଣ୍ଡସ୍। ନା ଜିଓ, ନା ଏୟାରଟେଲ୍, ନା BSNL, କିଛି ବି ନାହିଁ। ଖାଲି ମୋବାଇଲ ଗୋଟେ ନେଇ ଆସିବେ, ଖାଲି ଭିଡ଼ିଓ କରିବେ, ଫଟୋ କରିବେ, ନେଇକି ଯିବେ। ବର୍ତ୍ତମାନ ଏଇଟା ଉପର ନଗଡ଼ାରେ ଅଛି ଫ୍ରେଣ୍ଡସ୍ ଆମେ। ଇଲେକ୍ଟ୍ରିକ୍ ଆପଣ ଦେଖୁଛନ୍ତି, କେତେ କେତେ ତାର ସବୁ ବନ୍ଧା ହେଇଛି। ତ 11 କେବିର ତାର ବୋଧେ ମେ ବି ଲାଗୁଛି, କରେଣ୍ଟ ଯାଇଛି। ୱାଉ! ଆଉ ଗାଁ ଭିତରକୁ ଯାଇକି ଦେଖିବା। ଓ, କେତେ ସବୁ ପଡ଼ିଆ ସବୁ ରହିଛି। ହଁ, ଏ ତ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗେଇଛି ବୋଧେ ଫ୍ରେଣ୍ଡସ୍। ଦେଖିପାରୁଛନ୍ତି, ସେ ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ଭିତରେ ଗଛ ଲଗେଇଛି। ବାହାରେ ସିନା ଗଛ ଲଗେଇଲେ ହୁଅନ୍ତା, ଜଙ୍ଗଲ ଭିତରେ ଗଛ, ଜଙ୍ଗଲଟାରେ କାଟିକି ସଫା କରିକି ତା ଭିତରେ ଗଛ ଲଗେଇଛନ୍ତି। ଯେଉଁଠି ଗଛ ଲଗେଇବା କଥା ସେଠି ଲଗାଉନାହାନ୍ତି।
ଏଇଟା ଯେ ଲଗେଇଥିଲେ ଧାନ ଫାନ କରିବା ପାଇଁ, ଫରେଷ୍ଟ ଆବର୍ଡ଼ ନେଲା, କହିଲା ମୁଁ ଗଛ ଲଗେଇବି।
ଆଚ୍ଛା, ଦେଖ, ସାଧାରଣ ଗରିବ ଲୋକ ସେ ସବୁ ନିଜେ ଆଟେଇକିନା ଜଙ୍ଗଲ କାନ୍ଥରୁ କିଛି ଚାଷବାସ କରିବାକୁ ଚାହିଁଥିଲେ, ବଡ଼ ଫରେଷ୍ଟ ବାଲା ତାକୁ ହାତେଇ ନେଇ ଗଛ ଲଗେଇ ଦେଇଛନ୍ତି। ଏଇ ତ ସରକାର, ଏଇ ତ ଦୁନିଆ। ଆଉ ଏ ଦେଖିପାରୁଛନ୍ତି ଆପଣ, ସବୁ ଗଛ ସବୁ ଲଗେଇ ଦେଇଛନ୍ତି। ଫ୍ରେଣ୍ଡସ୍, ବୋଲର ବି ଯିବା ଆସିବା କରୁଛି। କୁଆଡ଼େ ଯାଉଛ କିରେ? ଫ୍ରେଣ୍ଡସ୍, ଉପର ନଗଡ଼ା ଉପରେ ଆଉ ଗୋଟେ ସୁନ୍ଦର ପାହାଡ଼ ଦେଖିବାକୁ କେତେ ସୁନ୍ଦର କିନ୍ତୁ, ବଟ୍ ମୁଁ ଆପଣଙ୍କୁ ମୋବାଇଲ ସକାଶେ ଭଲ କରି ଦେଖେଇ ପାରୁନାହିଁ। ବଟ୍ ରିଏଲିଟି ଆପଣ ଆସିକି ଦେଖିବେ ନା, ପୁରା ଅଲଗା ପ୍ରକାରର।
ଏଇଠୁ ବାହାରିବ ଆପଣ, ଏଇଠି ପଶିବ।
ଫ୍ରେଣ୍ଡସ୍, ଚାଲି ଚାଲି ଥକିଗଲୁଣି।
ଗୋଟେ ଗୁମ୍ଫା ଅଛି।
ଆଉ ପାରୁନୁ। ତଳ ନଗଡ଼ାରୁ ପାଖାପାଖି 3 କିଲୋମିଟର ହେବ ଉପର ନଗଡ଼ା। ରାସ୍ତା ଭଲ ଅଛି, ବଟ୍ ଟିକେ ଚାଲିବାକୁ ପଡ଼ୁଛି। ଆମ ପାଖରେ କିଛି ସେମିତି ବାଇକ୍ ନାହିଁ। ବଟ୍ ଏକୁଲ ପାଖରୁ ଫ୍ରେଣ୍ଡସ୍ ସାଇକେଲ ଆଉ ଚାଲି ସାର୍ ପୁରା ଥକିଗଲେଣି ପୁରା ମୁସ୍କିଲରେ। ତଥାପି ଚେଷ୍ଟା ଚଲେଇଛନ୍ତି ଚାଲି ଚାଲି ଯିବୁ ବୋଲି। ଫ୍ରେଣ୍ଡସ୍, ଆଗରୁ ଆକ୍ଚୁଆଲି ଗାଁଟା ମୁଁ ଦେଖିନଥିଲି ଉପର ନଗଡ଼ା ବୋଲି, ବାସ୍ ଶୁଣିଥିଲି ଗୋଟେ ଉପର ନଗଡ଼ା ଉପରେ ଅଛି ବୋଲି, ତଳ ନଗଡ଼ା ଉପରେ। ଫାର୍ଷ୍ଟ ଟାଇମ୍ ଆମେ ଭିଜିଟ୍ କରିବାକୁ ଆସିଥିଲୁ 2018 ମସିହାରେ, ତ ତଳ ନଗଡ଼ା ଭିଜିଟ୍ କରିକି ଯାଇଥିଲୁ। ତ ଉପର ନଗଡ଼ା ଆମେ ଚିନ୍ତା କଲୁ ଦେଖିବା କେମିତି କ'ଣ ଅଛି, ଟିକେ ଗାଁଟା ବୁଲି ଆସିବା। ସୋ that ଆମେ ବହୁତ ପରିଶ୍ରମ କରି ଯାଉଛୁ। ତା ସହିତ ସାର୍ ନୂଆ କରି ଆସୁଛନ୍ତି, ବହୁତ ଥକିଗଲେଣି ପୁରା ଚାଲି ଚାଲି, ମୁଣ୍ଡ ଖରାପ ପୁରା। ଓ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଉପର ନଗଡ଼ା। ସର୍ବପ୍ରଥମେ ଆପଣ ଦେଖିବେ ଗୋଟେ ବହୁତ ବଡ଼ ଟାୱାର ଖୁଣ୍ଟି, ବଟ୍ ଟାୱାର ନାହିଁ। ତା ତଳେ ଟାଙ୍କି, ପାଣି ଟାଙ୍କି। ପାଣି ଅଛି କି ନାହିଁ ଜାଣିନୁ, ବଟ୍ ଟାୱାର ତଳେ ପାଣି ଟାଙ୍କି ଅଛି। ତାପରେ ତା ଉପରେ ଦେଖନ୍ତୁ ବିରାଟ ବଡ଼ ପାହାଡ଼, ତା ତଳେ ଗୋଟେ ଛୋଟିଆ ସୁନ୍ଦର ଗାଁଟେ, ଯେଉଁଟାକି ଉପର ନଗଡ଼ା ବୋଲି କହୁଛନ୍ତି। ତ ଗାଁ ଭିତରୁ ମୋ ହେଲା ପ୍ରଥମ ହେଲା। ତା ଭିତରେ ଦେଖିବା, ମୋତେ ଲାଗୁଛି ସବୁ ଘର ଛାତ ହେଇଯାଇଛି ଭଳିଆ ଲାଗୁଛି।
ଆଗରୁ ସବୁ ଚାଳ
ଆଗରୁ ସବୁ ଚାଳ ଝୁମ୍ପୁଡ଼ି ସବୁ ଥିଲା। ତଳ ନଗଡ଼ାର କାହାଣୀ ଶୁଣିକି ସବୁ ଗଭର୍ଣ୍ଣମେଣ୍ଟ ସବୁ ବାଇଆ ହେଇଛନ୍ତି। ତ ସବୁ ଖାଲି ପଇସା ପରେ ପଇସା ଏଠି ଗଦେଇ ପକେଇଛନ୍ତି। ଏ ରାସ୍ତା ଦେଖୁନାହାନ୍ତି, ଓସାର ମାନେ ଏଇଟା PWD ରାସ୍ତା ଏତିକି ହେଇନଥିବ, ରାସ୍ତା ଯେମିତି ହେଇଛି। ତାପରେ ଘର ସବୁ ଦେଖୁନାହାନ୍ତି, ସବୁ ଛାତ ଘର ବି ଦେଖାଯାଉଛି, ଗୋଟେ ଚାଳ ଘର ଦେଖାଯାଉନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ୱାଓ।
ଏଇଠୁ ପିଚୁ ହେଇଗଲା ନାଇଁ? ଗାଁଟାକୁ ନେଇକି ଗୋଟେ ଉଠିଲା।
ସାର୍, ବର୍ତ୍ତମାନ କେଉଁଠି ପହଞ୍ଚିଲେ ଆପଣ?
ଉପର ନଗଡ଼ା।
କେମିତି ଫିଲ୍ ହେଲା? ଏତିକି ବାଟ ଆପଣ ଆସିଲେ, କେବେ ବି ଆସିନଥିଲେ। ଆପଣଙ୍କର ଏଇଟା ଜିଲ୍ଲା ବୋଧେ ମେ ବି ଆପଣ ଫାର୍ଷ୍ଟ ଟାଇମ୍ ଏଇଟା ଆପଣଙ୍କ ପାଇଁ।
ଆମର ଯାଜପୁର ଜିଲ୍ଲା, କିନ୍ତୁ ନଗଡ଼ା ବିଷୟରେ ବହୁତ ଶୁଣିଥିଲୁ। ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ ଦେଖିବାକୁ। ଆଉ ଦେଖିବା କେମିତି କ'ଣ ଲୋକ ସବୁ ରହିଛନ୍ତି ଏଠାରେ।
ଆଚ୍ଛା, ହଉ, ଚାଲନ୍ତୁ ଦେଖିବା ଏବେ। ଏଇଟା ହେଉଛି ମୋ ସାଙ୍ଗଟା, ମୋ କ୍ଲାସମେଟ୍। ତ ବହୁତ ଦିନ ପରେ ଦେଖା ହେଲା, କିନ୍ତୁ ସେ ସ୍କୁଲରେ ପାଠ ପଢ଼ୁଛି ଆମର ତଳ ନଗଡ଼ାରେ, ବଟ ଉପର ନଗଡ଼ା ଟିକେ ପଳେଇ ଆସିଛି। ଆଉ ତ ଏବେ ତା ସହିତ ଦେଖା ହେଲା, ଆମେ ଖୋଜୁଥିଲୁ ତାକୁ ମନେ ମନେ। ସେ ଆମକୁ ବୁଲେଇବ ଟିକେ ନା ଦେଖେଇବ। ଆଉ ଚାଲ।
ନାହିଁ।
ଆଗରୁ ତ ଟାୱାର କହିବା ବେଳେ ଟୋଟାଲ ନଥିଲା। ଏବେ ଯେତେ ଯାହା ଗୋଟେ BSNL tower ବହୁତ ଖୁସି ଲାଗିଲା। ଆଉ କିଛି ଦିନ ପରେ ଆମର ଏ ଟାୱାର।
ତାମାନେ ଏଇଟା BSNL tower ନାଇଁ କି?
BSNL 4Gଟା।
BSNL 4G tower.
Network ନାହିଁ।
ନଥିଲା।
ହଁ।
ନଥିଲା। ଫାର୍ଷ୍ଟ ଟାଇମ୍ ଯାହା ଗୋଟେ 4G tower ବସିଲା, ଭଲ ଖୁସି ଲାଗିଲା।
BSNL ଲଗେଇଛି ଆଉ।
କିଛି ଦିନ ପରେ ଟାୱାର ସମସ୍ତେ ମାନେ ଫୋନ୍ ଯୋଗାଯୋଗ କରି ଯାହା ଗୋଟେ ସୁବିଧା ପାଇବେ।
ଆଚ୍ଛା, ହଉ ସାର୍, ଟିକେ ଆମକୁ
ମୁଖ୍ୟ ଆଜିକାଲି ନାଇଁ କି? କମ୍ୟୁନିକେସନ ଯେହେତୁ ନାହିଁ, ଲୋକ ବହୁତ ଦୂରରେ ଅଛନ୍ତି।
ନିହାତି। ଏଇଟା ହେଲା କଥା।
ରତନା ଦେଖ, ତୋତେ ଖୋଜି ଖୋଜି ଆମେ ଏକୁଲରୁ ଆସିଲୁ କି ଜାଗେ ଆମେ ଘରକୁ ଗଲୁ।
ଦେଖୁଛି।
BSNL government network ନା।
ଆମେ ବହୁତ ଦିନ ଆମେ ଚେଷ୍ଟା କରୁଛୁ ଆସିବେ, ତୋତେ କଣ୍ଟାକ୍ଟ ହେଇପାରୁନି, ତୋତେ ଫୋନ୍ କଲେ ଫୋନ୍ ଲାଗୁନି।
ଏଇ ତ ମେନ୍ ମୁଖ୍ୟ ହଉଛି ନା, ମେନ୍ ମୁଖ୍ୟ ହଉଛି ଟାୱାର। ଆଉ ଯେତେ ଯାହା କଲେ କ'ଣ ହବ? ତମେ ସେଦିନ ଖାଲି ଫୋନ୍, ମୁଁ ଟାୱାର ନାହିଁ ଯେ ମୁଁ ଫୋନ୍ ବି ଯାଇ କରିପାରିଲି ନାହିଁ।
ଆଉ ମୁଁ କହିଲି ଆଉ ଯିବୁ ଗୋଟେ ଦିନ। ଆଉ ଫ୍ରେଣ୍ଡସ୍, କେଉଁଠି ଅଛୁ ଆମେ ଜାଣିଛ ନା? ମାନେ ମୋତେ ଲାଗୁଛି ଆଉ ଗୋଟେ ଗ୍ରହକୁ ପଳାଇଛୁ ଆମେ, ପୃଥିବୀରୁ ମଧ୍ୟ ଚନ୍ଦ୍ରକୁ ପଳାଇଛୁ, କେତିକି ବାଟରେ ଅଛୁ। ଫ୍ରେଣ୍ଡସ୍, ମୁଁ ଆପଣ କ୍ଲାରିଟି ଖାଲି ଦେଖେଇ ପାରୁନି। ଯଦି ଗୋଟେ ଭଲ କ୍ୟାମେରା ହେଇଥାନ୍ତା ନା, ତାହେଲେ ଆପଣ ଦେଖିପାରିଥାନ୍ତେ ଗୋଟେ ଜିନିଷ କ'ଣ। ଆପଣ ଗୋଟେ ଆସିଲେ ଜାଣିପାରିବେ। ଆମେ ଯେମିତି ଗୋଟେ ଉପରେ ଅଛୁ, ପାହାଡ଼ର ଟପ୍ ଶୀର୍ଷରେ ପୁରା ଅଛୁ, ଦେଖିପାରୁଛନ୍ତି। ଯାହା ଟାୱାରଟା ହେଲେ ମେ ବି ଆମେ ପରେ କେତେବେଳେ ଆସିଲେ ଯୋଗାଯୋଗ ହେଇପାରିବ। ଟାୱାର ନାହିଁ ଯେ ଗୋଟେ କମ୍ୟୁନିକେସନ୍ ହେଇପାରୁନି। ବାସ୍ ଆମେ ଖୋଜି ଖୋଜି ତାକୁ ବହୁତ କଷ୍ଟରେ ପାଇଲୁ ତାକୁ।
ଗାଁରେ ଆମେ ପହଞ୍ଚିଲୁ 6:30। ଧାନ ଭିତରେ ମକା ହେଇଛି ନା? ହଁ, ଆମର ତ ଏଇ ସିଷ୍ଟମ ଏଇଭଳି।
ଫ୍ରେଣ୍ଡସ୍, ଏଇଟା ଅଛି OMBADC ବୋଧେ, ସମସ୍ତଙ୍କ ପାଇଁ ପିଇବା ପାଣି। ଯାହା ହଉ, ଗଭର୍ଣ୍ଣମେଣ୍ଟର କି କ'ଣ ମୁଁ ଜାଣିନାହିଁ, ସେ କ'ଣ ଫ୍ୟାସିଲିଟି ଅଛି ଏଥିରେ। ଗୋଟେ ଅଲଗା ପ୍ରକାର ଦୃଶ୍ୟ ଫ୍ରେଣ୍ଡସ୍।
ଗୋଟେ ବଢ଼ିଆ କଥା ଫ୍ରେଣ୍ଡସ୍ କହିଲେ, ଯେଉଁଠି ଗୋଟେ ମନ୍ଦିର, ଗୋଟେ ଶିବ ମନ୍ଦିର ଅଛି ୟାର। ଆପଣମାନେ ଯେଉଁ ଚାଲି ଚାଲି ସବୁ ଯାଉଛନ୍ତି ନା ଭକ୍ତମାନେ, ଏଇ ପାହାଡ଼କୁ ଥରେ ଚାଲି ଚାଲି ଆସନ୍ତୁ, ଗୋଟେ ମଜା ଆସିଯିବ ୟାର। ଏଇଠି ଗୋଟେ ଫ୍ରେଣ୍ଡସ୍ କୋଉଠି ଗୋଟେ କହୁଛି ଗୋଟେ ଶିବ ମନ୍ଦିର ଅଛି। ତ ଚାଲନ୍ତୁ, ଆମେ ସେ ଶିବ ମନ୍ଦିର ଦେଖିକି ଯିବା। ଏଇଟା ଫ୍ରେଣ୍ଡସ୍ ଗାଁଟା ଫ୍ରେଣ୍ଡସ୍ ଟୋଟାଲ୍।
ଏଇଟା ଉପର ନଗଡ଼ା।
ସବୁରା ପାଠ ପଢ଼ି ପାରୁଛୁ ନା?
ହଁ।
ଫ୍ରେଣ୍ଡସ୍, ସେ ପଛକୁ ଫେରି ଯାଆନ୍ତୁ ବହୁତ ବର୍ଷ ପୂର୍ବକୁ, ଗଛ ମୂଳେ ଯାଇକି ଫୋନ୍ କରିବା, ତା ସହିତ ଟାୱାର ଆସୁନି, ମୋବାଇଲ ଟେକିକି ଧରିବା, ଏସବୁ ବହୁତ ଡିଫରେଣ୍ଟ କଥା, ମାନେ ବଦଳି ଯିବା କଥା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ମଧ୍ୟ ବଦଳି ନାହିଁ କିଛି ବି। ସେଇ ଛୁଆମାନେ ଆମର ଗଛ ପାଖରେ ରହି ଟାୱାର ଖୁଣ୍ଟିକୁ ଅପେକ୍ଷା କରି କଥା ହେଉଛନ୍ତି।
ହଉ, ଯିବା କଥା BSNL ତ।
BSNL network ନାଇଁ କି? ଯେମିତି ଆଗରୁ କିଛି ବର୍ଷ ପୂର୍ବରୁ ପର୍ଟିକୁଲାର ଗୋଟିଏ ଜାଗାରେ ହିଁ ନେଟୱାର୍କ ଆସେ, ସେମିତି ଛୁଆମାନେ ଗୋଟେ ସିଗ୍ନାଲ୍ ନେଇକିନା ପର୍ଟିକୁଲାର ଗୋଟିଏ ଜାଗାରେ ଛୁଆ ମୋବାଇଲରେ ସବୁ କଥା ହେଉଛନ୍ତି।
ହଁ, କିଏ କଥା ଗୁଡ଼ା।
ଆଉ ତ କେତେ ଛୁଆ ପାଠ ପଢ଼ୁଛନ୍ତି ଏଠି? ଆଚ୍ଛା, ଯାହା ହଉ, ଗୋଟେ ଗାଁ ଭିତରେ ଗୋଟେ। ହଁ, ଯାଅ। ଫ୍ରେଣ୍ଡସ୍, ଛୁଆମାନଙ୍କର ଏକ୍ସପିରିଏନ୍ସ ଦେଖିଲେ ସବୁ ଛୁଆ ଏଇଠୁ ବି ଛୁଆ କିସ୍ କିଟ୍ରେ ଯାଇ ପାଠ ବି ପଢ଼ୁଛନ୍ତି, ବାହାରେ ବାହାରେ ହଷ୍ଟେଲରେ ଯାଇ ପାଠ ବି ମଧ୍ୟ ପଢ଼ୁଛନ୍ତି ଫ୍ରେଣ୍ଡସ୍। ତ ବାସ୍ ତାଙ୍କୁ ଟିକେ ଭଲ ସୁବିଧା ଆଉ ଫେସିଲିଟି ତ ଅଛି, କ'ଣ କରାଯିବ? ସେଇ ଜଙ୍ଗଲ ପାହାଡ଼ ତଳେ ଲାଇଫ୍ ଜିନ୍ଦଗି ତ ଜିଇବାକୁ ପଡ଼ୁଛି। କିନ୍ତୁ ମାନିବାକୁ ପଡ଼ିବ ୟାର, କ'ଣ ଆପଣମାନେ ଯେଉଁ ବାହାର ଦୁନିଆ କହୁଛନ୍ତି, ଏଇଠି ଥରେ ଆସିକି ଫିଲ୍ମ ସୁଟିଂ କରନ୍ତୁ ନା ୟାର, ପାଗଳ ହେଇଯିବେ ସବୁ। ସେ ରାସ୍ତା ତ ପୁରା ଚକାଚକ ହେଇଯାଇଛି ଫ୍ରେଣ୍ଡସ୍। ତଳ ନଗଡ଼ାରୁ ନା, ଆକ୍ଚୁଆଲି ଉପର ନଗଡ଼ାରୁ 1.5 କିଲୋମିଟର ପାଖାପାଖି ହେବ ଶିବ ମନ୍ଦିରଟା। ତ ଶିବ ମନ୍ଦିର ଦେଖିବା ଲାଗି ଆମେ ଭାବୁଥିଲୁ ରିଟର୍ନ କରିବୁ ବୋଲି, କିନ୍ତୁ ଆଉ ଟିକେ ଇଣ୍ଟରେଷ୍ଟ ବଳେଇକି ଆମେ ସାର୍ କହିଲେ କି ନାଇଁ, ଚାଲ ଟିକେ ଦେଖି ଆସିବା, ବହୁତ ବାଟ ପାଖରେ ଯେହେତୁ ଅଛି, ଟିକେ ଦେଖି ଆସିବା। ଏଠି ଫ୍ରେଣ୍ଡସ୍ ଗୋଟେ ବଡ଼ କୂଅଟେ ଅଛି ପରା, ସୋଲାର ପମ୍ପ ଦ୍ୱାରା ପାଣି ଉଠା ହେଇଛି ଏଠି। ତାପରେ ସପ୍ଲାଇ କୁଆଡ଼େ ଦିଆହେଉଛି? ତଳ ନଗଡ଼ା, ଉପର ନଗଡ଼ା ସବୁ ଦିଆହେଉଛି। ତ ବାଉଁଶ ବୁଟି ଅଛନ୍ତି, ମାନେ ହାତୀ ଫାତି ଆସୁନାହାନ୍ତି ତ? ୱାଓ, କେତେ ବଡ଼ ପାହାଡ଼ ତଳେ ଫ୍ରେଣ୍ଡସ୍ ଆମେ ଅଛୁ, ଦେଖିପାରୁଛନ୍ତି। ଇ ଯାଜପୁର ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ଯାଉଛି, କିନ୍ତୁ ଆମେ କେନ୍ଦୁଝର ଡିଷ୍ଟ୍ରିକ୍ଟକୁ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯେଉଁ ରାସ୍ତା ରହିଛି, ତ ସେଇ ରାସ୍ତା ମଧ୍ୟରୁ ହିଁ ଆମେ ଆସିଛୁ ଫ୍ରେଣ୍ଡସ୍। ତ ଇଏ ହେଉଛି ନାଲିଆ ଡାଵ ଗାଁ, ଯେଉଁଟାକି ଏକୁଲୁ ଠାରୁ ଆମେ ନଗଡ଼ା ଯିବା। ନଗଡ଼ା ପାଖରୁ ଫ୍ରେଣ୍ଡସ୍ ଆମେ ବାହାରିବା ତଳ ନଗଡ଼ା, ସରି, ଏକୁଲଠୁ ତଳ ନଗଡ଼ା, ତାପରେ ମଝି ନଗଡ଼ା, ତାପରେ ଉପର ନଗଡ଼ା, ତାପରେ ଫ୍ରେଣ୍ଡସ୍ ଆମେ ପାଇବା ଉପର ନଗଡ଼ାରୁ 3 କିଲୋମିଟର ଗଲା ପରେ ନାଲିଆ ଡାଵ ଗୋଟେ ଜାଗା ଅଛି। ତ ଫ୍ରେଣ୍ଡସ୍, ଯେଉଁ ପାହାଡ଼ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି ନା, ସେ ହେଉଛି ନା ବହୁତ ବଡ଼, ଯଦି ଲାଗୁଛି କି ଆପଣ ଆକାଶକୁ ପୁରା ଛୁଇଁଲା ପରି ଦେଖିପାରୁଛନ୍ତି। ଏଠି ମାତ୍ର ଦୁଇ ତିନିଟା ଗାଁ ଅଛନ୍ତି ଫ୍ରେଣ୍ଡସ୍। ଏଇଠି ଗୋଟେ ମନ୍ଦିର ଫ୍ରେଣ୍ଡସ୍ ଅଛି। ତ ଫ୍ରେଣ୍ଡସ୍, ମୋର ଗୋଟେ ସାଙ୍ଗଟେ ଏଠି, ସେ କହିଲା ଏଠି ମନ୍ଦିର ଗୋଟେ ଅଛି ଫ୍ରେଣ୍ଡସ୍। ତ ସେ ମନ୍ଦିରକୁ ଆମେ ଫ୍ରେଣ୍ଡସ୍ ଯିବୁ। ବର୍ତ୍ତମାନ ସାର୍ମାନେ ସେ ଆଗରେ ଗଲେଣି, ତ ଆମେ ବର୍ତ୍ତମାନ ସେଇ ରାସ୍ତାରେ ଯାଉଛୁ ଫ୍ରେଣ୍ଡସ୍। ତ ସେ ମନ୍ଦିର ଆପଣଙ୍କୁ ଗଲେ ପୁରା ଦେଖେଇବି ଆପଣଙ୍କୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ନା, ତ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଏଇ ଟାଇପ୍ର ଭିଡ଼ିଓ ଯେଉଁଟା ଆପଣ ଦେଖିନଥିବେ ଲାଇଫ୍ରେ ଥରେ ବି, ତ ଆପଣ ଦେଖିବାକୁ ପାଇବେ ଫ୍ରେଣ୍ଡସ୍। ଓକେ, ତ ଚାଲନ୍ତୁ। ୱାଓ। ଶିବ ମନ୍ଦିରକୁ ରାସ୍ତା ମେ ବି ନାହିଁ କି ବୋଧେ, ଜାଣିନାହୁଁ। ବଟ୍ ଏଇ ରାସ୍ତାରେ ମୋ ଫ୍ରେଣ୍ଡ ସେ ମୋତେ ନେଇକି ଗଲା, ତ ବି ସେଇଟା ଗୋଟେ ଭଲ ରାସ୍ତା ଅଛି ବୋଧେ। ତ ନୋ ଡାଉଟ୍, ସେ ଯେଉଁ ରାସ୍ତାରେ ନେଇକି ଗଲା, ଆମେ ସେଇ ରାସ୍ତାରେ ଯିବା, because ଆମେ ଦେଖିନାହିଁ। ଠିକ୍ ଅଛି। ସେ କହିବା କଥା କି ଏଇ ପାହାଡ଼ ତଳେ ନା ଗୋଟେ ଶିବ ମନ୍ଦିର ରାସ୍ତା ଅଛି। ମୁଁ ତ ଦେଖନ୍ତୁ, ରାସ୍ତା ହିଁ ଅଛି ଉପରକୁ। ଓ ଫ୍ରେଣ୍ଡସ୍, ବର୍ତ୍ତମାନ ନେଟୱାର୍କ ଆସିଗଲା ୟାର। ଆପଣଙ୍କର ମାନେ ଏଇ ଜାଗାରେ ନେଟୱାର୍କ ହିଁ ଅଛି। ଦେଖନ୍ତୁ, ପାହାଡ଼ ତଳକୁ ହିଁ ଯାଉଛୁ ଆମେ। ସେ ପାଖରେ ଗୋଟେ ଛୋଟିଆ ଘରଟେ ବି ଅଛି, ତା ପାଖାପାଖି ଗୋଟେ ମନ୍ଦିର ଅଛି ଫ୍ରେଣ୍ଡସ୍। ବହୁତ ଏକ୍ସାଇଟେଡ଼୍ ଅଛୁ ଆମେ ସେ ମନ୍ଦିର ଟିକେ ଦେଖିବା ପାଇଁ। ସେ ଯେଉଁ ଭଗବାନଙ୍କର ଶିବଙ୍କର ଲୀଳା, ତାଙ୍କର ମନ୍ଦିରକୁ ଆମେ ଯାଉଛୁ। ଦେଖନ୍ତୁ, ଏଇଠି ସବୁ ମଇଁଷି ସବୁ ଫ୍ରେଣ୍ଡସ୍ ବନ୍ଧା ହେଉଛନ୍ତି। ଦହି ମିଳେ ଫ୍ରେଣ୍ଡସ୍ ଏଠି। ମଇଁଷି ଏଠି ସବୁ ରଖିଛନ୍ତି। ଏଇଟା ମଇଁଷି ତାର ଓନରର ଘର, ସେଠି ରହେ। ତାରେ ଆଶା କରୁଛି ଏଠି ଦହି ବହୁତ ମିଳେ, ସେ କହିବା କଥା। ରାସ୍ତା ଭଲ ହେଇଛି ଫ୍ରେଣ୍ଡସ୍ ସେ ମନ୍ଦିର ପାଖକୁ ଯିବା ପାଇଁ। ମେ ବି କିଛି ବୋଲେରୋ ଯାଇଛି ସେଠିକି ଆଗରୁ, ସେ ରିଟର୍ଣ୍ଣ କରୁଛି ବୋଧେ।
ଫ୍ରେଣ୍ଡସ୍, ନାଲିଆ ଡାବର ଶିବ ମନ୍ଦିର ପାଖରେ ଆମେ ବର୍ତ୍ତମାନ ଅଛୁ। ସୋ ପାହାଡ଼କୁ ମୁଁ ଆପଣଙ୍କୁ ଦେଖେଇ ପାରୁନି, ଏତେ ସୁନ୍ଦର ପାହାଡ଼ ତଳେ ଏତେ ସୁନ୍ଦର ମନ୍ଦିର ଅଛି ଫ୍ରେଣ୍ଡ। ତ ଚାଲନ୍ତୁ, ତାର ପରିଦର୍ଶନ ଆମେ କରିବା ଫ୍ରେଣ୍ଡସ୍। ପୁରା ଫ୍ରେଣ୍ଡସ୍, ପାହାଡ଼ର ପୁରା ବିଶାଳ ପାହାଡ଼, ଯେମିତିକି ଆକାଶକୁ ଲାଗିଛି ପାହାଡ଼ଟା। ତା ତଳେ ସୁନ୍ଦର ସେ ଶିବ ମନ୍ଦିର ହିଁ ଅଛି। ତ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣ କେଉଁ ଜାଗାରେ ବୋଲି ମନରେ ଭାବୁଥିବେ କୋଶ୍ଚିନ୍, ଆମେ ଯିବୁ କିମ୍ବା ଆମେ ବୁଲି ଆସିବୁ। ତ ଏତେ ସୁନ୍ଦର ହେଇଛି ନା, ସୋ ଅନବିଲିଭେବୁଲ୍ ଫ୍ରେଣ୍ଡସ୍। ଆପଣ ଆସିବେ ନା, ମନ ଭରିଯିବ ଏଠି। ପ୍ରଥମ ଆସୁ ଆସୁ ଖାଲି ହିଁ ଆପଣଙ୍କର ବେଲଗଛ ଚାରିକର ହିଁ ଦେଖିବାକୁ ପାଇବେ। ତା ସହିତ ଦେଖନ୍ତୁ, ମନ୍ଦିରଟି ଏତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଜାଗାରେ ଫ୍ରେଣ୍ଡସ୍ ଅଛି। ଓ ମାଇ ଗଡ଼୍, ଅନବିଲିଭେବୁଲ୍ ଫ୍ରେଣ୍ଡସ୍। ଓମ୍ ନମ ଶିବାୟ। ପ୍ରଭୁଙ୍କ ପାଖରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ପ୍ରଭୁଙ୍କ ଦ୍ୱାରକୁ ଆମେ ଏଣ୍ଟର କଲୁ। ଏଣ୍ଟର କଲା ପରେ ଦେଖିବାକୁ ପାଉଛୁ କେତେ ପାହାଡ଼ଟା। ଖାଲି ଆପଣ ଫ୍ରେଣ୍ଡସ୍ ଦେଖନ୍ତୁ ପଛପଟେ, ଆପଣ ଲାଗୁଥିବ ପାହାଡ଼ଟା ଦୂରରେ ଅଛି, ବିଲକୁଲ ନୁହଁ ଫ୍ରେଣ୍ଡସ୍, ପୁରା ପାଖରେ ପାହାଡ଼ଟି ଅଛି। ପୁରା ମାନେ ଯେମିତି ଲାଗୁଛି କି ଆକାଶରୁ ପାହାଡ଼ଟା ଛିଡ଼ି ପଡ଼ିଛି, ପୁରା ଡିଟୋ ସେଇ ଟାଇପ୍ର ଦେଖାଯାଉଛି ଫ୍ରେଣ୍ଡସ୍। ତ ଆପଣ ଏଇଟା ପାହାଡ଼ର ଦୃଶ୍ୟ, ତା ସହିତ ଆମ ଶିବ ମନ୍ଦିରର ଦୃଶ୍ୟ ଚାରିକର ବୁଲେଇକି ମୁଁ ଆପଣଙ୍କୁ ଦେଖାଉଛି। ଏତେ ସୁନ୍ଦର ହେଇଛି ଜିନିଷଟି ନା, ଓ ମାଇ ଗଡ଼୍। ନିଶ୍ଚୟ ଆସନ୍ତୁ ଫ୍ରେଣ୍ଡସ୍, ସେସବୁ ଜାଗା ବହୁତ ହିଡ଼େନ୍ ଅଛି, ବହୁତ ମାନେ ଭିତରେ ଅଛି। ଏସବୁ ଜିନିଷ ଆପଣ ଦେଖିଲେ ଆପଣ ବିଲିଭ୍ କରିପାରିବେ ନାହିଁ। ସ୍ପେଶାଲ୍ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣ ଆସନ୍ତୁ, ଯେତେବେଳେ ବି ଆସିବେ ନା ଫ୍ରେଣ୍ଡସ୍, ଆମରି ଗାଁ ପଟୁ ହିଁ ଆପଣ ଆସିବେ। ତ ଆପଣ ଚାହିଁଲେ ମୋତେ ନେଇକି ବି ଆସିପାରନ୍ତି, ନୋ ଇସ୍ୟୁ ଫ୍ରେଣ୍ଡସ୍। ଇଏ ହେଉଛି ଶିବ ମନ୍ଦିର। ସାର୍ ପୁରା ବସିଗଲେଣି ଏଠି। ଦେଖୁଛନ୍ତି ପାହାଡ଼ଟା ପୁରା। ଓମ୍ ନମ ଶିବାୟ। ଇଏ ପ୍ରଭୁଙ୍କ ମନ୍ଦିର ଫ୍ରେଣ୍ଡସ୍। ତ ସାର୍ ଏଠି ପୁରା ବସିଗଲେ ଠାକୁରଙ୍କ ଆଗରେ। ତ ଆପଣ ଦେଖିପାରୁଛନ୍ତି, ଯାହା ହଉ, ଯିଏ ବି ଏଠି ଉତ୍ତୋଳନ କରିଛି, ଯିଏ ବି ମନ୍ଦିରଟା ବନେଇଛି, ବହୁତ ଭଲ କରିଛି ଫ୍ରେଣ୍ଡସ୍। ଆମେ ମନ୍ଦିରର ସରାଉଣ୍ଡିଂରେ ଆମେ ବସିଗଲୁ, ଆଉ କିଛି ରାସ୍ତା ନାହିଁ। ଆପଣ ଥକିଯିବେ ଚାଲି ଚାଲି। ଥକିଲା ପରେ ଆପଣ ସିମ୍ପଲ୍ ଆସିକି ଠାକୁରଙ୍କର ବାରଣ୍ଡାରେ ଏମିତି ଶୋଇପଡ଼ିବେ। ଇଏ ହେଉଛି ଠାକୁରଙ୍କର ପାଦଦେଶ, ତାଙ୍କରି ବାରଣ୍ଡା ତଳେ ହିଁ ଅଛି। ଇଏ ହେଉଛି ଠାକୁରଙ୍କର ମନ୍ଦିର। ଜୟ ମହାପ୍ରଭୁ।
ହଁ।
Thank you so much ଭଗବାନ, ଆପଣ ଆମକୁ ଏପର୍ଯ୍ୟନ୍ତ ପହଞ୍ଚେଇ ଦେଲେ।
ହଁ।
ଫ୍ରେଣ୍ଡସ୍, ଆପଣମାନେ ଚାହୁଁଥିବେ କି ଏ ଜାଗାକୁ ନିଶ୍ଚୟ ମନରେ ମାନେ ଉତ୍କଣ୍ଠା ହେଉଥିବ କି ନାଇଁ, ଏଇ ଜାଗାକୁ ଟିକେ ଆମେ ବୁଲିଯିବା ଫ୍ରେଣ୍ଡସ୍। ତ ନିଶ୍ଚୟ ଆପଣ ଆସିପାରିବେ, ନୋ ଇସ୍ୟୁ। ତ ବହୁତ ସୁନ୍ଦର ଜାଗା ଫ୍ରେଣ୍ଡସ୍। ତ ଦେଖିବାକୁ ନା ମାନେ ଗୋଟେ ଅଲଗା ପ୍ରକାର, ଆପଣଙ୍କୁ ଯେମିତି ଲାଗିବ ନା ମାନେ ଅନ୍ୟ ଗୋଟେ ମାନେ ଅନ୍ୟ ଦେଶରୁ ଆସି ପଳେଇ ଆସିଛନ୍ତି କି ଗୋଟେ ପାହାଡ଼ ଉପରେ, ମାନେ ଶୀର୍ଷ ଭାଗରେ ଗୋଟେ ଏମିତି ମନ୍ଦିର ଅଛି, ତାପରେ ଏତେ ଗାଁ ରହିଛି, ଲୋକମାନେ ରହିଛନ୍ତି। ତ ମାନେ ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ କହିବି ନା, ଏଠି ଗୋଟେ ମଇଁଷି ଅଛନ୍ତି ଫ୍ରେଣ୍ଡସ୍। ଆପଣ ଯଦି ଦହି ଖାଇବାକୁ ପସନ୍ଦ କରନ୍ତି ନା, ଆପଣ ଦହି ବି ଏଠି ଖାଇପାରିବେ। ଦହି, କ୍ଷୀର ସବୁ ଆଭେଲେବୁଲ୍ ୟାର। ତ କେବେ ଆସନ୍ତୁ ବୁଲିବା ପାଇଁ। ଆମେ ଆଉ ଥରେ ହିଁ ଆସିବୁ। ଜଷ୍ଟ ଏମିତି ଗୋଟେ ଆସିଥିଲୁ ଆମେ ନଗଡ଼ା ଏକୁଲୁ ଆସିଥିଲୁ, ଗୋଟେ ବୁଲୁ ବୁଲୁ ଆସୁ ଆସୁ ଏଠି ପହଞ୍ଚିଗଲୁ। ତ ଭାବିନଥିଲୁ କି ଏମିତି ଗୋଟେ ଜାଗା ଅଛି ଏଠି, ଏତେ ବଢ଼ିଆ ଜାଗା ଅଛି ବୋଲି ଫ୍ରେଣ୍ଡସ୍। ତ ଏମିତି ଦେଖନ୍ତୁ, ଏତେ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା ହେଇଛି ଏଠି। ପାହାଡ଼ଟା ସବୁଠୁ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍, ଯେଉଁଟାକି ଆପଣ ଯେମିତିକି ଆକାଶରୁ ଛିଡ଼ି ପଡ଼ିଛି, ଯେମିତିକି ତଳେ ହିଁ ଅଛି, ଆକାଶ ପାଖରେ ହିଁ ଅଛି। ନାଇଁ ସାର୍? ଭଲ ଲାଗୁନି ଜାଗାଟା?
ପରିବେଶ ବହୁତ ସୁନ୍ଦର। ଏଠିକାର ପରିବେଶ ବହୁତ ସୁନ୍ଦର।
ସାର୍ ଆକ୍ଚୁଆଲି ଚଣ୍ଡିଖୋଲ ସେପଟ ସାଇଡ଼୍ର, କିନ୍ତୁ ଏପଟେ ସେ ପାଖାପାଖି ନିଜ ଡିଷ୍ଟ୍ରିକ୍ଟର ଜିନିଷ ସେ ଦେଖିନଥିଲେ। ବହୁତ ଦିନ ପରେ ସେ ଆସିଲେ, ଦେଖିଲେ, ନିଜକୁ ବହୁତ ଖୁସି ଲାଗିଲା ତାଙ୍କୁ। ତ ଚାଲନ୍ତୁ, ଆମେ ଆଉ ଗୋଟେ ସ୍ପେଶାଲ୍ ପ୍ଲାନିଂ କରିକି ଆସିବୁ ଜାଗାକୁ। ତ ସ୍ପେଶାଲି ଏଇ ପାହାଡ଼ଟାକୁ ଦିନେ ଚଢ଼ିବା ପୁରା ଟପ୍ ଲେବୁଲକୁ। ତ ଆସନ୍ତୁ, ସେ ଭିଡ଼ିଓ କରିକି ମୁଁ ଦିନେ ଆପଣଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଠିକ୍ ଅଛି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ଏଠୁ ରିଟର୍ନ କରିଯିବା ନିହାତି ଜରୁରୀ। ତ ଆମେ ପାଖାପାଖି 20 କିଲୋମିଟର ଆସିଛୁ ଆମ ଗେଟ୍ ପାଖରୁ, ଯେଉଁଟାକି ଏପଟେ କେନ୍ଦୁଝର, ଏପଟେ ଢେଙ୍କାନାଳ, ତାର ଗୋଟେ ଗେଟ୍ ଅଛି। ସେଇ ଗେଟ୍ ପାଖରୁ ଗୋଟେ ରାସ୍ତା ଅଛି।
କେନ୍ଦୁଝର, ଢେଙ୍କାନାଳ, ଯାଜପୁର।
ହଁ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ତାର ମିଡ଼ିଲ୍ ଏଇ ଜାଗାଟି ଅଛି। ତିନିଟା ଜିଲ୍ଲା ଦେଇକି ଫ୍ରେଣ୍ଡ ସେଇଠିକି ଆସିଛୁ ଆମେ। ତ ପାଖାପାଖି ଆମେ 20 କିଲୋମିଟରରୁ ଆମେ ମୋଟରସାଇକେଲରେ ଆସିଲୁ ହାର୍ଡ଼ଲି 10 କିଲୋମିଟର ପାଖାପାଖି। ଆଉ ନଦୀରେ ଆଉ ବାହାରି ପାରିଲୁନି ଫ୍ରେଣ୍ଡସ୍। ନଦୀ ମାନେ ଏତେ ମାତ୍ରାରେ ବଢ଼ିଛି, ଗାଡ଼ି ସେପଟେ ରଖିଦେଲୁ, ଅଣ୍ଟେ ଲେଖା ପାଣିରେ ଆମେ ଚାଲିକି ଏପଟକୁ ଆସିଲୁ ଏକୁଳୁ ଗାଁ। ଏକୁଲଠୁ ପୁଣି ଆମେ ଆହୁରି କ୍ରସ୍ କଲୁ ତଳ ନଗଡ଼ା, ତଳ ନଗଡ଼ା ପୁଣି ମଝି ନଗଡ଼ା। ମଝି ନଗଡ଼ା ଟିକେ ଭଲ ରାସ୍ତା ରହିଛି, ତ ସେଇଠୁ ଟିକେ ଭଲ ରାସ୍ତା, ଯେହେତୁ ଏଇଟା ଯାଜପୁର ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କଲା। ତ ସୋ that ଆମେ ମାନେ ଏକୁଲୁ ପର୍ଯ୍ୟନ୍ତ ହେଉଛି, ଏଇଟା ଆମର କଙ୍କଡ଼ାହାଡ଼ ବ୍ଲକ ପର୍ଯ୍ୟନ୍ତ ଆସିଛି, ଆମର କାନ୍ତୁଲୁ ପଞ୍ଚାୟତରେ, ତାପରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ତ ଆମେ ଯେତେବେଳେ ନଗଡ଼ା ପହଞ୍ଚି ଆସିଲୁ ଫ୍ରେଣ୍ଡସ୍, ଆମେ ଯାଜପୁର ଡିଷ୍ଟ୍ରିକ୍ଟ ପଳେଇ ଆସିଲୁ। ଯାଜପୁର ଡିଷ୍ଟ୍ରିକ୍ଟରେ ଆମେ ସୀମାରେ ଅଛୁ, କହିବାକୁ ଗଲେ ଜଙ୍ଗଲ ମଝିରେ ହିଁ ଅଛୁ ଫ୍ରେଣ୍ଡସ୍ କହିବାକୁ ଗଲେ। ତ ସେଇଭଳି ଆମେ ତିନିଟା ଡିଷ୍ଟ୍ରିକ୍ଟ ଭିତରେ ଆମେ ଗତି କରୁଛୁ ଆଜି। ଆଜି ଦିନଟା ହିଁ ଆମେ ପୁରା ଚାଲି ଚାଲି ପୁରା ଥକିଗଲୁ। ମାନେ ତଳ ନଗଡ଼ାରେ ଆମେ ସାଇକେଲ ରଖିଛୁ, ତ ସେଠୁ ଆମେ ଆକ୍ଚୁଆଲି ଜଣଙ୍କ ଘରୁ ଏକୁଲରୁ ସାଇକେଲ ନେଲୁ, ନଗଡ଼ା ଆସିଲୁ, ନଗଡ଼ାରେ ପୁଣି ସାଇକେଲ ରଖିଲୁ, ସେଠୁ ପୁଣି ଚାଲି ଚାଲି ପାଖାପାଖି 4ରୁ 5 କିଲୋମିଟର ଆମେ ଆସିଲୁ। ତ ଫୁଲି ଆମେ ଥକି ଯାଇଛୁ। ତ ଏଠି ଦୋକାନ ବାଡ଼ି ତ କିଛି ନାହିଁ, କିଛି ଖାଇବାକୁ ବି ଆମେ ଆଣିନାହୁଁ, ତ ଏମିତି ପଳେଇଯିବୁ। ଆଉ ପୁଣି ଦେଖିବା ନେକ୍ସଟ ଆମେ ପୁରା ପ୍ରିପେୟାର ପ୍ଲାନିଂ କରିକି ଆସିବୁ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଯଦି ଆପଣ ଏନକରେଜ୍ କରନ୍ତୁ, ଆପଣ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆମେ ନିଶ୍ଚୟ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଆମେ ନେଇକି ଆସିବା। ସମୟ ହେଉନି ଫ୍ରେଣ୍ଡସ୍ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେବା ଆଣିବା ପାଇଁ। ତ ଆମ ପାଖରେ ସେମିତି ଏତେ ଭଲ କ୍ୱାଲିଟି ମୋବାଇଲ ମଧ୍ୟ ନାହିଁ କି କ୍ୟାମେରା ନାହିଁ, ଯେଉଁଟାକି ଆପଣଙ୍କ ଭଲ ଭ୍ୟୁଜ୍ ଆମେ ଦେଖେଇ ପାରିବା। କିନ୍ତୁ ନିଜେ ଆସନ୍ତୁ, ଆପଣ ନିଜର କ୍ୟାମେରା ନେଇକି ନିଜ ଦୃଶ୍ୟ କଏଦ କରିନିଅନ୍ତୁ friends. Thank you so much friends. ବର୍ତ୍ତମାନ ଆମେ ମନ୍ଦିର ପାଖରୁ ବିଦାୟ ନେଲୁ। ଆମେ ବହୁତ ସମୟ ହେଲା ଆସିଥିଲୁ ଯେହେତୁ, ଆମେ ଜଷ୍ଟ ବୁଲିକି ଆମେ ପଳେଇ ଆସୁଛୁ ଫ୍ରେଣ୍ଡସ୍। ମନ୍ଦିରରୁ ଫ୍ରେଣ୍ଡସ୍ ଆମେ ରିଟର୍ନ କଲୁ ଜଷ୍ଟ ଏବେ। ତା ସହିତ ଆପଣ ଆଉ ଟିକେ ଭ୍ୟୁ ଦେଖନ୍ତୁ ପଛପଟୁ। ମୁଁ ଜଷ୍ଟ ଆଗେଇ ଯାଉଛି, ମନ୍ଦିର ଆମେ ଛାଡ଼ିକି ଆସିଲୁ ଫ୍ରେଣ୍ଡସ୍। ମୋବାଇଲ ଏସବୁ ଜିନିଷ କଏଦ କରି ହେଉନି, କିନ୍ତୁ ଗୋଟେ ଜିନିଷ ମାନେ ଏତେ ସନ୍ଧ୍ୟା ହେଇଗଲାଣି ନା, ଭ୍ୟୁଟା ଏତେ ପ୍ରପରଲି ଆମେ ପାଇପାରୁନୁ, ଆସିପାରୁନୁ, ମୋବାଇଲରେ ଠିକ୍ରେ କଏଦ ହେଇପାରୁନାହିଁ। ତ ଦେଖନ୍ତୁ।
ମୋ ପାଖରେ ଏଠି
ବର୍ଷା ଉଠିଲାଣି ଫ୍ରେଣ୍ଡସ୍, ମୋତେ ଲାଗୁଛି ସେପଟେ ବର୍ଷା ହେଉଛି। ଯଦି ଅଧିକ ମାତ୍ରାରେ ବର୍ଷା ହେଇଯାଏ ଫ୍ରେଣ୍ଡସ୍, ଆମେ ଆଉ ଆସିପାରିବୁ ନା, ମାନେ ଏପଟୁ ଯାଇପାରିବୁନି। ଏତେ ମାତ୍ରାରେ ନଦୀ ଯଦି ବଢ଼ିଯିବ ନା, ଆମେ ଯାଇପାରିବୁନି ଫ୍ରେଣ୍ଡସ୍। ଏଇ ଦେଖୁଛନ୍ତି, ଏଇଟା ହେଉଛି ପୁରା ପାହାଡ଼ଟା ଫ୍ରେଣ୍ଡସ୍। ମୋବାଇଲରେ ପ୍ରପରଲି କଏଦ ହେଇପାରୁନି, ମାନେ ପିକ୍ଚରଟା ଆସୁନାହିଁ ପୁରା। ଯେମିତିକି ପାହାଡ଼ଟା ଯେମିତି ଲାଗିଛି ଫ୍ରେଣ୍ଡସ୍, ଯେମିତି ଆକାଶକୁ ଲାଗିଛି, ବାଦଲ ସବୁ ମାନେ ଢାଙ୍କି ହେଇଯାଇଛି, ଯାହାର ପ୍ରପରଲି ଦେଖାଯାଉନାହିଁ। ତ ଏତେ ସୁନ୍ଦର ଲାଗୁଛି ନା, ଆପଣ ନିଜେ ଦେଖିଲେ ହିଁ ବିଲିଭ୍ କରିପାରିବେ ଆଉ ଜାଣିପାରିବେ ଜିନିଷଟା କ'ଣ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ମନ୍ଦିର ପାଖରୁ ବିଦାୟ ନେଲୁ। ଆପଣ ଦେଖିପାରୁଛନ୍ତି ଏତେ ସୁନ୍ଦର ଜାଗା। ୱାଓ, ଆପଣ କେବେ ଆସନ୍ତୁ ବୁଲିବା ପାଇଁ। ଆଉ ଭିଡ଼ିଓରେ ଆଉ ଥରେ ଆସିଲେ ଦେଖେଇବି ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ସନ୍ଧ୍ୟା ହେଇଗଲାଣି, ଘରକୁ ରିଟର୍ନ କରୁଛୁ। ଆମେ ମନ୍ଦିର ପାଖରୁ ରିଟର୍ନ କରୁଛୁ। ଲାଷ୍ଟର ଦୃଶ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ। ପାହାଡ଼ଟା ବଢ଼ିଆ, ବେଶୀ ସୁନ୍ଦର ଲାଗୁଛି ସବୁଠୁ। ଆଉ ଗୋଟେ ବଢ଼ିଆ କଥା ଫ୍ରେଣ୍ଡସ୍, ଏଇ ଜାଗାକୁ ଆସିଲା ପରେ ନା ତ ଦୋକାନ ଖୋଜୁଥିବେ ମନେ ମନେ, ଆରେ ଭାଇ ଗୋଟେ ଦୋକାନ ମିଳିଯାଆନ୍ତା, ସଫଳ ଗୋଟେ ଖାଆନ୍ତି କି ଗୋଟେ ବିସ୍କେଟ୍ ଗୋଟେ ଖାଆନ୍ତି। ଏଇ ପାଖରେ ଫ୍ରେଣ୍ଡସ୍ ଗୋଟେ ଏଇ ଘରଟା ଅଛି ନା ପାଖରେ, ଏ ଦେଖନ୍ତୁ, ଏଇଟା ଛୋଟିଆ ଦୋକାନଟି ଅଛି ଏ ଭାଇଙ୍କର। ଯାହା ଦୋକାନରେ ବିଭିନ୍ନ ପ୍ରକାର ଜିନିଷ ଅଛି। ବା ସନ୍ଧ୍ୟା ହେଲାଣି, ମୁଁ ଦେଖେଇ ପାରୁନି କିଛି ଆପଣଙ୍କୁ, ହେଲା କି। ଏସବୁ ଦୋକାନ, ଏ ଭାଇକି ଚିହ୍ନିଥାନ୍ତୁ, ଆସିଲେ ଦେଖା କରିବେ। ଏଇଠି ଦୋକାନ ସବୁ କ'ଣ କ'ଣ ଭାଇ ମିଳୁଛି ସବୁ ଦୋକାନରେ? ସବୁ ପ୍ରକାର ଅଛି, ଆଳୁ ପିଆଜଠୁ ଧରି ବିଭିନ୍ନ ପ୍ରକାର ଜିନିଷ ଅଛି। ନୋ ଇସ୍ୟୁ, thank you. ଯାହା ହଉ ହଉ ଫ୍ରେଣ୍ଡସ୍, ଏଇ ଗୋଟେ ଟୁ ଇନ୍ ୱାନ୍ ମିଳିଲା, ଆକୁ ନେଇ ଖାଇ ଚଳେଇଦେବା। ଆଉ ସଫଳ ମିଳିଗଲା ଫ୍ରେଣ୍ଡସ୍ ଏଠି ଜିନିଷରେ। ନିଅ। ଘରେ ଗୋଟେ ଛୋଟିଆ ଦୋକାନ ଦେଇଛନ୍ତି, ଯାହା ହଉ ବହୁତ ଭଲ କଥା।
ଭାରି କଷ୍ଟ।
ସାର୍ ଏଇଟା
ଆଉ ଗୋଟେ
ଦୋକାନରୁ ବାହାରିଲୁ, ବର୍ତ୍ତମାନ ଆମେ ଘରକୁ ଯିବା, ଆଉ କିଛି ନାହିଁ, ଆଉ ଭିଡ଼ିଓ ବନେଇବାନି। ମୁଁ ଗୋଟେ ବଢ଼ିଆ ଜାଗା ଆପଣଙ୍କୁ ଦେଖେଇ ପାରିଲିନି, ଏକୁଲରୁ ଆସିବା ଭିତରେ ଜାଗାଟା ଦେଖେଇ ପାରିଲିନି। ତ ନେକ୍ସଟ ଯେଉଁ ଆସିବୁ ଆମେ, ସେ ଗୋଟେ ଜବରଦସ୍ତ ଗୋଟେ ଟାଇପ୍ର ଗୋଟେ ଭିଡ଼ିଓ ହେବ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ପୁରା ଘର ପାଖରୁ ପୁରା ବ୍ଲଗିଂ ହେବ, ପୁରା ପ୍ରପର୍ ଲୋକେସନ୍, ଜାଗା କେମିତି ଆସିବେ କ'ଣ ସବୁ କହିବି, ତାପରେ ଆପଣ ଆସିବେ। ଓକେ, କି ପାହାଡ଼ ତଳେ ଘର, ଓ ମାଇ ଗଡ୍। ଭାଇ, ନଗଡ଼ା ଗାଁର ରାତିର ଦୃଶ୍ୟ।
ଏଇଟା ଶିକୁଳି ପିଲାଟି ଆଉ।
ହଁ।
ଦେଇକି ଆଇଲେ ପାହାଡ଼ ଘଟିବୁ।
ଆଚ୍ଛା।
ବାହା ହେଇଛି ଏଠୁ।
ଆଚ୍ଛା, ସିଙ୍କୁଳିର ନାଇଁ ରେ? ଏଇ ଆଙ୍କ ମଧୁ ଘର ପାଖରେ କିରେ?
ହଁ, ଏଇଟା ପା।
ମଧୁ ଘର କ'ଣ ତ, ମଧୁର କ'ଣ ଲାଗିବ କିରେ ତୋର? ଫ୍ରେଣ୍ଡସ୍, ଗାଁରୁ ଆମେ ବିଦାୟ ନେଉଛୁ, ରାତି ହେଇଗଲାଣି, ଆମେ ବାହାରି ଯାଉଛୁ। ସମସ୍ତଙ୍କ ଘରେ ଭାଇ ଯାହା ହଉ ଆଲୁଅ ଅଛି, ସୋଲାର ସିଷ୍ଟମ୍ ଅଛି, ବହୁତ ବଢ଼ିଆ ଲାଗିଲା ଗାଁଟା। ଉପର ନଗଡ଼ା ବହୁତ ଡେଭଲପ୍ କରିଛି ଫ୍ରେଣ୍ଡସ୍, ତଳ ନଗଡ଼ା ଏତେ ନୁହଁ, ବଟ୍ ଉପର ନଗଡ଼ା ଲୋକ ସବୁ ବୁଝିଗଲେଣି, ଜାଣିବାର ହେଲେଣି, ବଢ଼ିଆ ଲାଗୁଛି।